ମା, ଆପଣଙ୍କ ନାଁ କୁହନ୍ତୁ।
ଗୋଲାପ ବେହେରା, ଅନୁଗୁଳରୁ ଆସିଛି ମୁଁ। ମୋର ସବୁବେଳେ ପ୍ରଥମେ ଯେଉଁ ସିଦ୍ଧାର୍ଥ ଚ୍ୟାନେଲ୍ ମୁଁ ଦେଖୁଛି ସବୁବେଳେ। ମୋର ଜୟ ଜଗନ୍ନାଥ ରାତି ପାହିଲା ଖୁଣୁ ସବୁବେଳେ ସନ୍ଧ୍ୟା ଯାକେ ସବୁବେଳେ ଦେଖି ଦେଖି ମୋର ଯାହା ମନସ୍କାମନା ପୂର୍ଣ୍ଣ କରେ। ଜୟ ଜଗନ୍ନାଥ ସବୁ ଦେଉଛନ୍ତି ଆମକୁ ଭଗବାନ ଆମର ସବୁବେଳେ। ଆମକୁ ଯେତେବେଳେ ଯାହା ଡାକିଲେ ଶୁଣୁଛନ୍ତି, ଆଉ ଯେତେବେଳେ ଯାହା କହିଲେ ବି ସବୁ ମୋ କଥା ମନର କଥା ପୂରଣ କରୁଛନ୍ତି। ଆଉ ଜୟ ଜଗନ୍ନାଥ।
ଆଚ୍ଛା, ଦର୍ଶନ ପାଇଁ ଯାଉଛନ୍ତି ନା ଦର୍ଶନ ସାରିକି ଫେରିଲେ?
ନାଇଁ, ଦର୍ଶନ କରିକି ଫେରି ସାରିଲି ନା।
କେମିତି ଦର୍ଶନ ରହିଲା ଆଜି?
ଦର୍ଶନ ବହୁତ ବଢ଼ିଆ କଲି। ଯାହା ଚାହୁଁଥିଲି ତାହା ସବୁ ମୁଁ ଦେଖିଲି। ସବୁ ମୁଁ ଯାହା ମୋ ମନରେ ଥିଲା ସବୁ ମୁଁ ଦେଖିକିନି ଭକ୍ତିରେ ଆସିଲି। ମୋର ଦେହ ଖରାପ ଥିଲା, ମୁଁ ଏବେ ଠାକୁରକୁ ଡାକି ଡାକି ଘରୁ ଆସିପାରିଲିନି। ଠାକୁରକୁ ଡାକି ଡାକିକିନି କାଳିଆ ମୋତେ ଧରିକି ଆସିଲେ ଭାରି। ମୋର ଏଇଟା ବହୁତ ଖୁସି ଜୀବନରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାରା ଉଠିଲା ଖୁଣୁ ସବୁବେଳେ ଦେଖିବି, କାମ ଆଡ଼େ କରୁଥିବି, ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଚାଲିଥିବ। ଜଗନ୍ନାଥଙ୍କ ଦୟାରୁ ମୋର ସବୁ କିଛି ଭଲରେ ଚାଲିଛି। ମୋର ଦେହ ପା ସବୁ ଖୁସିରେ ଅଛି। ମୁଁ ସବୁବେଳେ ଆସେ, ସବୁବେଳେ ଜଗନ୍ନାଥ କଡ଼ିକି। ଏବେ 3 ଥର ଆସିଲିନି ଏଇ ବର୍ଷକ ଭିତରେ। ଆଉ ପୁଣି କେବେ ଠାକୁରଙ୍କର ଡୋରି ନାଗିଲେ ଆସିବି ଆଉ।
ଠାକୁରଙ୍କର ଡୋରି ଲାଗିଲେ ଜଣେ ଏଠିକି ଆସିପାରେ?
ନାଇଁ ସାର୍, ମୁଁ ଯେତେବେଳେ ଭାବୁଛି ଆସିବା ପାଇଁ, ମୋତେ ସବୁବେଳେ କାଳିଆ ଆସୁଛନ୍ତି। ମୁଁ ଯେତେବେଳେ ଚାହୁଁଛି ସେତେବେଳେ ଆସୁଛି।
ଖାଲି ମନ ଭିତରେ ଚିନ୍ତା କରିଦେଲେ, ଭାବିଦେଲେ ମହାପ୍ରଭୁ ନେଇ ଆସନ୍ତି?
ନାଇଁ, ମୋର ସବୁବେଳେ କାଳିଆ ମୋର ମୋ ପାଖରେ, ସବୁବେଳେ ମୋ ପାଖରେ କାଳିଆ ଆସୁଛି। ଏତିକି ମୋର ଆଉ ନିବେଦନ ଆଉ।
ଆଚ୍ଛା, ଅନୁଭୂତି ଦେଖନ୍ତି?
ଅନୁମତି ଦେଖେ, ସବୁବେଳେ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଯେଉଁ ଭଜନ ପାରମ୍ପରିକ ଜଣାଣ ଆପଣ ଜୟ ଜଗନ୍ନାଥ ଟିଭିରେ ନିତ୍ୟ ଶୁଣନ୍ତି ନମିତା ମାଙ୍କର ମୁଖାରବିନ୍ଦରୁ, ମା ଗାଇଥିବା ପ୍ରତ୍ୟେକଟି ପାରମ୍ପରିକ ଜଣାଣ ଭଜନ ଏଇ ପୁସ୍ତକରେ ଅଛି। ଆପଣ ଏହାକୁ ପାଠ କରିବେ, ପଢ଼ିବେ ପ୍ରତ୍ୟେକ ଦିନ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଅଜୟ କୁମାର ସ୍ୱାଇଁ, ପାରାଦ୍ୱୀପରୁ।
କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର?
ଅନୁଭୂତି ତ ବହୁତ ଅଛି, ଅନୁଭୂତି ତ ବହୁତ ଅଛି, କିନ୍ତୁ କହି ତ ହେବନି। କାଲି ଗୋଟେ ଆଲୌକିକ ଅନୁଭୂତି ଯେ ମୁଁ କଟକ ପଳେଇ ଆଇଲି ପାରାଦ୍ୱୀପରୁ କଟକ। କଟକରୁ ଭାବିନଥିଲି ପହଞ୍ଚିବି ବୋଲି, ଟ୍ରେନ୍ 10 ମିନିଟ୍ ଲେଟ୍ରେ ଆସି ପହଞ୍ଚିଲି। ଯାହା ହଉ, ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଟ୍ରେନ୍ ଥିଲା, ମୁଁ ଆସି ଠିକ୍ ଟାଇମ୍ରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ ବି କରିଛି। କାଲି 2:30, 3ଟା ବେଳେ ବାହାରିଛି। ଯେଉଁ ଯାହା ପ୍ରଭୁଙ୍କର ଇଚ୍ଛା, ମୁଁ ଯେଉଁଠିକି ଯାଇଛି ମୋତେ କେଉଁଠି ବାଧା ହେଇନି, କିଛି ହେଇନି। ପ୍ରଭୁଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଅନୁଭୂତି ସକାଳେ ଦେଖା ହୁଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ନାଁ କୁହନ୍ତୁ।
ଉର୍ମିଳା ସାହୁ, ତାଳଚେର, ତାଳଚେର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଦିନ ତଳେ ଦେଲେ ପୁଣି ତ କାଳିଆ ଡାକିଲେ ଆଉ ରୁକୁଣୀ ବିବାହ ବୋଲି ଆସିଛୁ। ଆଉ ସେ ତ ଯାହା ସାହା ଭରସା। ଆଉ ଲକ୍ଷ୍ମୀ ମାଙ୍କର ଅନ୍ନପୂର୍ଣ୍ଣାଙ୍କର ବାହାଘର ବୋଲି ଦେଖି ଆସିଛୁ କାଲିଠୁ। ଆଉ ନାତିର ଏମିତି କ'ଣ ଖେଳୁଥିଲା ଯେ କାମୁଡ଼ି ଦେଲା, ବ୍ଲଡ଼ ବାହାରି ପଡ଼ିଲା। ପ୍ଲାଷ୍ଟିକଟେ କ'ଣ ଯେ ମେଡ଼ିକାଲ ନେଲୁ, ବ୍ଲଡ଼ ବାହାରିଲା। ମେଡ଼ିକାଲ ବି କିଛି ଏମିତି ହେଲାନି। ଡାକ୍ତର କହିଲେ ଆଉ କାଲିକି ଯେଉଁ ଆଣିବ, ଆଇସ୍କ୍ରିମ୍ ଖାଇଦେଲେ ଭଲ ହେଇଯିବ। କାଳିଆକୁ ଡାକି ଡାକି ଭଲ କରିସିନି ମୋ ନାତିକି। ଆଉ କ'ଣ କହିବି ଅନୁଭୂତି ସେ ପ୍ରଭୁ।
ଆପଣ କହିଲେ 15 ଦିନ ତଳେ ଆସିଥିଲେ, ପୁଣି ଆଜି ମହାପ୍ରଭୁଙ୍କ ବାହାଘର ବୋଲି ଆସିଛନ୍ତି।
ଆସିଛନ୍ତି, ହଁ, କାଲିଠୁ ଆସିଛୁ, ଜଗିକି ରହିଛୁ, ବାହାଘର ଦେଖିବୁ ଆଉ।
ଆଚ୍ଛା, ଏଇଟା ଆପଣ ଆସିଛନ୍ତି ନା ପ୍ରଭୁ ଆଣିଛନ୍ତି?
ପ୍ରଭୁ ଆଣିଛନ୍ତି, ଆମେ କ'ଣ କରିବୁ? ଆମେ ତ ଆସିଥିଲୁ ଥରେ, ବାହାଘର ଦିନ ପଳେଇଲୁ। ହେଲେ ପ୍ରଭୁ ସେ କାଳିଆ ଯାହା କରନ୍ତି, ସେ ତ ଆଣିଛନ୍ତି ତାଙ୍କ ବାହାକୁ ନା, ତାଙ୍କ ବାହାଘର ଦେଖିବାକୁ ଆସିଛୁ। ଆଉ କ'ଣ କହିବି?
ଯାଉଛନ୍ତି ଦର୍ଶନ ପାଇଁ ଯାଉଛନ୍ତି?
ନାଇଁ, ଦର୍ଶନ କରି ଭଲସେ କରିକି ଆସିଲୁ, ଦର୍ଶନ କରିକି ଆସିଲୁ। ଆମ ସ୍ୱାମୀ।
କେମିତି ପ୍ରଭୁ କେମିତି ଦେଖାଯାଉଥିଲେ ଆଜି?
ଆଜି ଅବକାଶ ନୀତିରେ ଥିଲେ, ବଢ଼ିଆ ଦେଖାଯାଉଥିଲେ, ଭଲ ଦେଖିଛୁ। କାଲି ବି ଜନ୍ତା ପଲାରେ ଦେଖିଛୁ, ଆଉ ଆଜି ରାତିରେ ବାହାଘର ଦେଖିବୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଏନି ଟାଇମ୍ ମୁଁ ଦେଖୁଛି ଜୀବନ, ମୁଁ ଏନି ଟାଇମ୍। ମୋ ସ୍ୱାମୀଙ୍କର ଦେହ ପା ପାଇଁ ଆସିଛି ମାଗିବା ପାଇଁ, ଗ୍ୟାଷ୍ଟ୍ରିକ୍ ଭଲ ହେଉନି। ସେ ପ୍ରଭୁ କାଳିଆ ଭଲ କଲେ ତାଙ୍କ ଜାଗାକୁ ଆଣିବି। ହେଲେ ଡାକିଲେ ସେ ଆସୁନାହାନ୍ତି। ସେ କାଳିଆ ଯଦି ଆଣିବେ ଆସିବେ, ମୁଁ କ'ଣ କରିପାରିବି? ସେ କାଳିଆ ନୀଳା ଲାଗିବ, ମୁଁ କିଛି କହିପାରିବିନି। ଆଇଛୁ ଆମେ ଦୁଇ ଭଉଣୀ ଆସିଛୁ ଦେଖିବା ପାଇଁ ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ଜଣାଣ ପୁସ୍ତକଟି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା।